ସଂସଦର ସ୍ୱତନ୍ତ୍ର ଅଧିବେଶନ, ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ। ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ଜୋରଦାର ବିତର୍କ। ଦକ୍ଷିଣ ରାଜ୍ୟଗୁଡ଼ିକୁ ନେଇ ରାଜନୈତିକ ଦ୍ୱନ୍ଦ୍ୱ ଦୂର କଲେ ଶାହା। ଆଜି ଅପରାହ୍ନରେ ଲୋକସଭାରେ ବିଲ୍ ଉପରେ ଭୋଟିଂ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି, କହିଲେ ଇରାନ ୟୁରାନିୟମ ହସ୍ତାନ୍ତର କରିବାକୁ ରାଜି। 6 ସପ୍ତାହ ଧରି ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ଚୁକ୍ତିର ଅତି ନିକଟତର। ଯଦି ଆଗାମୀ ଆଲୋଚନାରେ ସହମତି ହୁଏ, ତେବେ ଟ୍ରମ୍ପ ନିଜେ ଯାଇପାରନ୍ତି ଇସଲାମାବାଦ। କ୍ରମାଗତ ଆକ୍ରମଣ ପରେ ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ 10 ଦିନ ପାଇଁ ହୋଇଛି ସିଜ୍ଫାୟାର। ଦୁଇ ଦେଶ ସହ ମିଶି କାମ କରିବାକୁ ଭାନ୍ସ ଏବଂ ରୁବିଓଙ୍କୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ଆଜି ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସ ପାଳିବ ବିଜେଡି। ଏପଟେ ବିଜୁ ଅନୁଗତ ବଡ଼ ଆକାରରେ ପାଳନ କରିବେ ତିରୋଧାନ ଦିବସ।